ଓଡ଼ିଶାରେ ପୁଣି ସିମ୍ ବକ୍ସ ଆତଙ୍କ। ରାଜଧାନୀର ଏକ ଭଡ଼ା ଘରୁ ମିଳିଲା ସାତ ସାତଟି ସିମ୍ ବକ୍ସ। ଭୁବନେଶ୍ୱରର ଲକ୍ଷ୍ମୀସାଗର ଥାନା ମହାଦେବନଗର ଅଞ୍ଚଳରେ ଥିବା ଏହି ଭଡ଼ା ଘରୁ ଆଜି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ଲକ୍ଷ୍ମୀସାଗର ଥାନା ପୋଲିସ ମିଳିତ ଭାବରେ ଚଢ଼ାଉ କରି ଜବତ କରିଛି ୭ଟି ସିମ୍ ବକ୍ସ। ତା ସହିତ ଜବତ ହୋଇଛି ୫୦୦ରୁ ଅଧିକ ସିମ୍ କାର୍ଡ। ପୋଲିସ ସୂଚନା ଦେଇଛି, ମହାଦେବ ନଗରର ପ୍ଲଟ୍ ନମ୍ବର 2159/7010ରେ ଏହି ଘରେ ପ୍ରାୟ ୮ ମାସ ଧରି ଭଡ଼ାରେ ରହି ଆସୁଥିଲା ଓଡ଼ିଶା ବାହାରର ଜଣେ ବ୍ୟକ୍ତି। ହେଲେ ତାର ଆତଯାତ ଓ ଚାଲିଚଳନକୁ ସନ୍ଦେହ କରି ତା ସମ୍ପର୍କରେ ସ୍ପେଶାଲ ସ୍କ୍ୱାଡ୍ ପାଖରେ ଖବର ପହଞ୍ଚିଥିଲା। ଆଜି ସେ ଏଠାକୁ ଆସିଥିବା ଖବର ପାଇ ଅତର୍କିତ ରେଡ୍ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ଆଉ ଘର ଭିତରେ ପଶିବା ପରେ ସତ ହୋଇଥିଲା ପୋଲିସର ସନ୍ଦେହ। ଏକ ର୍ୟାକ୍ରେ ରଖାଯାଇଥିଲା ୭ଟି ସିମ୍ ବକ୍ସ। ସିମ୍ ବକ୍ସକୁ କରେଣ୍ଟ ଓ ଇଣ୍ଟରନେଟ୍ର ସଂଯୋଗ ବି ରହିଥିଲା। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଏସବୁ ଉପକରଣ ଜବତ ପରେ ଘର ସିଲ୍ କରିଛି। ଅଟକ ବ୍ୟକ୍ତିଙ୍କ ନାଁ ରାଜୁ ମଣ୍ଡଳ ବୋଲି ସୂଚନା ମିଳିଥିଲେ ବି ତା ଘର କେଉଁଠି ଏବଂ ତାର ପ୍ରକୃତ ପରିଚୟ କ'ଣ, ସେ ସମ୍ପର୍କରେ ଅଧିକ ଖୋଳତାଡ଼ କରୁଛି ପୋଲିସ।
ଏବେ ସଡନଲି ସେ ଗୋଟେ ଏମିତି କ୍ରାଇମ୍ କରିଛି, ଆମେ ଜାଣିନୁ। ଆମେ ତାକୁ ତ ଭଡ଼ା ଦେଇଥିଲୁ, ତାର ID ନେଇକିରି ଏଗ୍ରିମେଣ୍ଟ କରି ଦେଇଥିଲୁ ତାକୁ 11 ମାସର, 6-7 ମାସ ହେଲା ଯେ ଆମେ ତ ଯେବେ ଆସୁଛୁ ଏଠି ଦେଖିବା ତାର ଘର ପ୍ରାୟ ସମୟ ଲକ୍ ରହୁଛି। ନା, ଆମେ ସନ୍ଦେହ କିଛି ହେଇନାହିଁ। ସେ ଫୋନ୍ ମୁଁ କେବେ କେବେ ଫୋନ୍ କରୁଛି, ସେ କହିଲେ ଆସାମରେ ଅଛି, ଗୁଆହାଟୀରେ ଅଛି, କାଲକାଟାରେ ଅଛି, ତ ଏତିକି।
ରେଡ଼୍ରେ ସେ ଲୋକ ଆମକୁ ସେ ଘରୁ ପ୍ରେଜେଣ୍ଟ ମିଳିଲା और ଇକ୍ୱିପମେଣ୍ଟ ଯାହାକୁ ସିମ୍ ବକ୍ସ କୁହାଯାଉଛି, ସେ ସିମ୍ ବକ୍ସ ଲାଗିଛନ୍ତି और ତା ପାଇଁ ଇଣ୍ଟରନେଟ୍ କନେକ୍ସନ୍ ଅଛି, ପାୱାର ସପ୍ଲାଇ ଅଛି, जो कि ବହୁତ ହି ସସ୍ପିସିୟସ୍ ଆକ୍ଟିଭିଟି ଯାହାକୁ ଦେଖିଲେ ଜଣାପଡ଼ୁଛି।
ଏବେ ନଜର ପକାନ୍ତୁ କ'ଣ ଏହି ସିମ୍ ବକ୍ସ ଏବଂ କାହିଁକି ପୋଲିସ ଟାର୍ଗେଟରେ ଥିଲା ଏ ଘର ଏବଂ ସିମ୍ ବକ୍ସ ନେଟୱାର୍କ ଚଳାଉଥିବା ଏ ସନ୍ଦିଗ୍ଧ ବ୍ୟକ୍ତି। ସିମ୍ ବକ୍ସ ଡିଭାଇସ୍ ବ୍ୟବହାର କରାଯାଇ ବିଦେଶୀ ଇଣ୍ଟରନେଟ୍ କଲ୍କୁ ଲୋକାଲ କଲ୍ରେ ପରିଣତ କରାଯାଇପାରେ। ଏହି ଡିଭାଇସ୍ରୁ ବିଶ୍ୱର ଯେକୌଣସି ସ୍ଥାନକୁ କଲ୍ ଓ ଗ୍ରୁପ୍ ମେସେଜ ମଧ୍ୟ କରାଯାଇପାରିବ। ହେଲେ କଲ୍ କେଉଁଠୁ ଯାଉଛି ଏବଂ ତାହା ବିଦେଶୀ କଲ୍ ବୋଲି ରିସିଭରଙ୍କୁ ଜଣାପଡ଼ିନଥାଏ। ବିଶେଷଜ୍ଞଙ୍କ ମତରେ ସିମ୍ ବକ୍ସ ବ୍ୟବହାର କରି ଆତଙ୍କବାଦୀ ନେଟୱାର୍କ ପରିଚାଳନା, ସାଇବର ଫ୍ରଡ୍ ଏବଂ ବିଦେଶକୁ ଗୁପ୍ତ ତଥ୍ୟ ପ୍ରଦାନ ଭଳି ସାଂଘାତିକ ଅପରାଧ ଘଟାଯାଇପାରେ।
ସିମ୍ବକ୍ସ GSM gateway ଆମେ ତାକୁ କହିଥାଉ, ଯେଉଁଥିରେ କି ଯେକୌଣସି ସୋର୍ସରୁ ଗୋଟେ କଲ୍ ଆସିଥାଏ, ତାକୁ ତା ନେଟୱାର୍କକୁ ଇଣ୍ଟରସେପ୍ଟ କରି ସେ କଲ୍ର ଇଣ୍ଟରସେପ୍ସନରେ ଗେଟୱେ ଦ୍ୱାରା ତାକୁ ଚେଞ୍ଜ କରାଯାଏ ଗୋଟେ ଲୋକାଲ ସିମ୍ ଦ୍ୱାରା ବା ଲୋକାଲ ନମ୍ବର୍ସ ଦ୍ୱାରା, ଯେଉଁ ଲୋକାଲ ନମ୍ବର କି ରିସିଭର ଏଣ୍ଡରେ ପହଞ୍ଚେ, ଆଉ ଗୋଟେ ନମ୍ବରରୁ କଲ୍ସ ଆସୁଅଛି ରିସିଭରକୁ ଦେଖାଯିବ। ଅନଲିମିଟେଡ୍ କଲ୍ସ କରିପାରିବା, ଯାହାଦ୍ୱାରା ମଧ୍ୟ ଆପଣ ଅନୱାଣ୍ଟେଡ୍ SMS ପଠାଇ ପାରିବେ। ଏଭଳି ଭାବରେ ବହୁତ ସାରା କ୍ରାଇମ୍ ରେସିଓ ଏଇ ସିମ୍ବକ୍ସ ଦ୍ୱାରା ହେଇଥାଏ।
ଏବେ ପ୍ରଶ୍ନ ଉଠୁଛି, ରାଜଧାନୀର ଏ ପ୍ରମୁଖ ଅଞ୍ଚଳରେ ରହି ସିମ୍ ବକ୍ସ ନେଟୱାର୍କ ଚଳାଉଥିବା ଏ ସନ୍ଦିଗ୍ଧ ବ୍ୟକ୍ତିଙ୍କର କିଛି ଆତଙ୍କବାଦୀ ଲିଙ୍କ ରହିଛି କି? କୌଣସି ସାଇବର ଠକେଇ ଗ୍ରୁପ୍ ସହ ତାଙ୍କର ସମ୍ପର୍କ ନାହିଁ ତ? ଭୁବନେଶ୍ୱରରେ ରହି କୌଣସି ବିଦେଶୀ ଏଜେନ୍ସି କିମ୍ବା ଦେଶ ପାଇଁ ଗୁପ୍ତଚରୀ କାର୍ଯ୍ୟ କରୁଥିଲେ କି ସିଏ? କାରଣ ବ୍ୟକ୍ତିଗତ ବ୍ୟବହାର ଲାଗି ଏହି ଡିଭାଇସ୍ ବେଆଇନ ହୋଇଥିବା ବେଳେ ଏସବୁ ସିମ୍ ବକ୍ସ କେଉଁ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିଲା, ସେ ସମ୍ପର୍କରେ ତନାଘନା ଜାରି ରଖିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍।
ରାଜଧାନୀ ଭୁବନେଶ୍ୱରରେ ସନ୍ଦିଗ୍ଧ ବ୍ୟକ୍ତି ରହୁଥିଲେ, ସିମ୍ ବକ୍ସ ଜରିଆରେ ଅପରାଧ ଘଟାଉଥିଲେ। ସାଇବର ଅପରାଧ ଠାରୁ ଆରମ୍ଭ କରି ଦେଶ ବାହାରର ଶତ୍ରୁଙ୍କୁ ସହଯୋଗ କରୁଥିବା ନେଇ ସନ୍ଦେହ କରାଯାଉଛି। ତେବେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ଥାନା ଏ ଘର ଉପରେ ଚଢ଼ଉ କରିବା ପରେ ଏବେ ଏମିତି ରହସ୍ୟ ପଦାକୁ ଆସିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟ, OTV।